କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଲା। ଗୋପୀନାଥପୁର ଶାସନ ସାହି ନିକଟରେ କେନାଲ ବନ୍ଧ ଭାଙ୍ଗିଥିବା ସୂଚନା ମିଳିଛି। କେନାଲ ବନ୍ଧ ଭାଙ୍ଗିବା ଫଳରେ ସେଠାରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। କେନାଲ ତଳିଆ ଅଞ୍ଚଳରେ ଥିବା ବିଲରେ ପାଣି ପଶିଯିବା ସହ କିଛି ବିଲରେ ବାଲି ମାଡ଼ିଯାଇଛି। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। ମନୋଜ, ଜାଣିବାକୁ ଚାହିଁବୁ, କେନାଲ ବନ୍ଧ ଭାଙ୍ଗିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲ, ଯେଉଁଥିପାଇଁ ଗୋପୀନାଥପୁର ଶାସନ ସାହି ନିକଟରେ କେନାଲରେ ବଡ଼ ଘାଇ ସୃଷ୍ଟି ହୋଇଛି ଏବଂ ବିଲକୁ ପାଣି ମାରିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ମନୋଜ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ ସୂଚନା ଦଉଥିଲେ, ଯୋଉ ପଟ୍ଟାମୁଣ୍ଡାଇ କେନାଲ ଯୋଉ ରହିଛି, କେନାଲରେ ଜଳସେଚନ ପାଇଁ ବିଲରେ ଚାଷ ପାଇଁ ଏବେ ନୂଆ ନୂଆ ପାଣି ଆସିଥିଲା। ତେବେ ସେଠାରେ ଗୋଟେ ସୋଠ ନାଳି ମଧ୍ୟ ଥିଲା, ଯାହା ସ୍ଥାନୀୟ ଲୋକ ସୂଚନା ଦଉଥିଲେ। ସେ ସୋଠ ନାଳି ପାଖରୁ ହିଁ ଯେହେତୁ ବନ୍ଧ ଦୁର୍ବଳ ଥିଲା, ତେଣୁ ସେ ସୋଠ ନାଳି ସମେତ ପାଖାପାଖି 30 ଫୁଟ ସେଠି ଘାଇ ହେଇଛି, ବନ୍ଧଟି ଭାଙ୍ଗି ଯାଇଛି ଏବଂ ବନ୍ଧ ଭାଙ୍ଗି ପାଣି ବିଲ ଆଡକୁ ଯାଇଛି। ପାଖାପାଖି ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ଅଛି। ତେବେ ସେସବୁ ଚାଷ ଜମିରେ ଏବେ ଧାନ ମଧ୍ୟ କ୍ଷତି କରାଯାଉଥିଲା। ତେବେ ସେ ସମ୍ପୂର୍ଣ୍ଣ ସେ ଚାଷ ଜମି ଗୁଡିକ
ମନୋଜ, ଯାହା ଆପଣ କହୁଛନ୍ତି କେନାଲ ବନ୍ଧ ପୂର୍ବରୁ ହିଁ ଦୁର୍ବଳ ଥିଲା, ତ ଗୋପୀନାଥପୁର ଗାଁ ଲୋକେ ଏନେଇ ଜଣେଇଥିଲେ କି ପ୍ରଶାସନକୁ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ?
ଦେଖନ୍ତୁ, ପଟ୍ଟାମୁଣ୍ଡାଇ କେନାଲ ବିଭିନ୍ନ ଭାଗ ମରାମତି ହେଇଥିଲା ଏବଂ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ମରାମତି ହେଇଥିଲା। ତେବେ ଯୋଉ ସୋଠଟି ସେଠାରେ ବସାଯାଇଥିଲା, ଯାହା ସ୍ଥାନୀୟ ଲୋକ ସୂଚନା ଦଉଥିଲେ ଯେ ସେଠାରେ ମଧ୍ୟ ସେ ସୋଠ କାର୍ଯ୍ୟ ହେଇଥିଲା। ତେବେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଆକୁ ଖାମଖିଆଲି କରାଯାଇଛି। ବନ୍ଧର ଦୁର୍ବଳକୁ ସଠିକ ଭାବରେ ଆକଳନ କରାଯାଇ ପାରିନାହିଁ, ଯାହାଫଳରେ ଏଭଳି ଅଘଟଣ ଘଟିଲା। ଯଦିଓ ଯଦି ଅଧିକ ପାଣି ଆସିଥାନ୍ତା, କେନାଲରେ ଯଦି ସମ୍ପୂର୍ଣ୍ଣ ଫୁଲ ପାଣି ଥାନ୍ତା, ତାହେଲେ ଆହୁରି ବିପଦ ବଢିଥାନ୍ତା। ହୁଏତ 30 ଫୁଟ ଘାଇଟି 50 ଫୁଟ କିମ୍ବା 60 ଫୁଟ ଘାଇ ହେଇଥାନ୍ତା। ତେବେ ସେ ଯାହା ହଉ, ଘାଇ ଭାଙ୍ଗିବା ପରେ ଗୋଟେ ପଟେ ଶହ ଶହ ଏକର ଚାଷ ଜମିରେ ଏବେ ପାଣି ଠିଆ ହେଇଛି ଏବଂ ଉପର ମୁଣ୍ଡରୁ ଯେହେତୁ କେନାଲରେ ପାଣି ବନ୍ଦ କରିଦିଆଯାଇଛି,
ଚାଷ ଜମିରେ ବାଲି ଚରିଯିବା ଯୋଗୁଁ ଅନେକ ଚାଷ କ୍ଷତି ହେଇଥିବ ନିଶ୍ଚୟ। ମନୋଜ, ଲୋକମାନେ ଅସନ୍ତୁଷ୍ଟ ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଗୋପୀନାଥପୁର ଶାସନ ସାହି ନିକଟର ଇଏ ଘାଇର ଦୃଶ୍ୟ, କିଭଳି ଭାବେ ବିଲରେ ପାଣି ମାଡ଼ି ଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଯେଉଁ ମୁଖ୍ୟ କେନାଲ ରହିଥିଲା, ସେଇ ବନ୍ଧଟି ଭାଙ୍ଗିବା ଦ୍ୱାରା ଏଭଳି ଅବସ୍ଥା ସୃଷ୍ଟି ହୋଇଛି ଏବଂ ପାଖାପାଖି ଯେଉଁ ଜମି ରହିଥିଲା ସେ ସବୁଥିରେ ବାଲି ଚରିଯାଇଛି, ପାଣି ମାଡ଼ିଯାଇଛି ଏବଂ ଅନେକ ଦିନରୁ ଦାବି ଉଠୁଥିଲା ଯେ ଯେହେତୁ ଇଏ ବନ୍ଧ ଦୁର୍ବଳ ଅଛି, ତାର ମରାମତି କରାଯାଉ। ପ୍ରଶାସନ ତରଫରୁ ମରାମତି ମଧ୍ୟ କରାଯାଇଥିଲା, ଯାହା ସ୍ଥାନୀୟ ପ୍ରତିନିଧି ମନୋଜ କହୁଥିଲେ। କିନ୍ତୁ ମରାମତି କିଭଳି ହୋଇଥିଲା, ବୋଧେ ଇଏ ହେଉଛି ତାର ପ୍ରମାଣ।